ନମସ୍କାର। ଏପ୍ରିଲ 2, 2026, ଅର୍ଥାତ୍ ଆସନ୍ତା ବର୍ଷ ଏପ୍ରିଲ ମାସରେ, ଅର୍ଥାତ୍ 2 ତାରିଖରେ ରାଜ୍ୟସଭାର ଚାରିଟି ଆସନ ଖାଲି ହେଉଛି। ତେଣୁ ଓଡ଼ିଶାର ଯେଉଁ 10ଟି ଆସନ ଭିତରୁ ଚାରିଟି ଆସନ ଖାଲି ହେବ, ଅର୍ଥାତ୍ ଛଅଟି ଆସନ ରହିବ, ଚାରିଟି ଆସନରେ ନୂଆ ପ୍ରାର୍ଥୀ ବା ନୂଆ ସଦସ୍ୟ ଯିବେ। ତେଣୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ବା ପାୱାର କରିଡରରେ ମଧ୍ୟ ଏହାକୁ ନେଇ ଆମେ ଦେଖୁଛେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲାଣି। ତେଣୁ କେଉଁ ଚାରି ଜଣଙ୍କର କାର୍ଯ୍ୟକାଳ ଶେଷ ହେଉଛି, ସେ ସମ୍ପର୍କରେ ଆମେ ପ୍ରଥମେ ଜାଣିନେବା। ସୁଜିତ କୁମାର ଭାରତୀୟ ଜନତା ପାର୍ଟିରୁ ବର୍ତ୍ତମାନ ରାଜ୍ୟସଭାର ସାଂସଦ ଅଛନ୍ତି। ସେ ବିଜୁ ଜନତା ଦଳରେ ଥିଲେ, ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ପୁଣି ଥରେ ରାଜ୍ୟସଭାରେ ସେ ସାଂସଦ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ଏପ୍ରିଲ 2 ତାରିଖରେ, ଅର୍ଥାତ୍ 2026ରେ ଶେଷ ହେଉଛି। ସେଭଳି ମମତା ମହାନ୍ତ ମଧ୍ୟ ସମାନ। ସୁଜିତ କୁମାରଙ୍କ କିଛି ଦିନ ପୂର୍ବରୁ ମମତା ମହାନ୍ତ ବିଜୁ ଜନତା ଦଳର ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ଏବଂ ତାପରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି ଏବଂ ତାପରେ ସେ ରାଜ୍ୟସଭା ପୁଣି ଥରେ ଯାଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିଆସୁଛନ୍ତି। ଏଇ ଦୁଇଟି ଆସନ ବ୍ୟତୀତ ବିଜୁ ଜନତା ଦଳର ନିରଞ୍ଜନ ବିଶି ଅଛନ୍ତି, ବଲାଙ୍ଗୀରରୁ ଆସନ୍ତି, ତାଙ୍କୁ ବିଜୁ ଜନତା ଦଳ ପଠାଇଥିଲା, ତାଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ଏହା ବାଦ ମୁନା ଖାନ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଯାଇଥିଲେ, ତାଙ୍କର 6 ବର୍ଷିଆ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏ ଚାରିଟି ବର୍ତ୍ତମାନ ପଦ ଖାଲି ହେବା ପାଇଁ ଯାଉଛି ବା ଏ ରାଜ୍ୟର ଏଇ ଚାରିଟି ଆସନ ଖାଲି ହେବା ପାଇଁ ଯାଉଛି। ତେଣୁ ଏସବୁ ଆସନରେ କ'ଣ ହେବ, ସମୀକରଣକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଅର୍ଥାତ୍ ବର୍ତ୍ତମାନ ବିଧାନସଭାର ସଂଖ୍ୟା କ'ଣ ଏବଂ ସଂଖ୍ୟା ଗଣିତ କ'ଣ କହୁଛି, ଏ ଚାରିଟି ଆସନ ଭିତରୁ କାହା ଭାଗରେ କେତେ ପଡ଼ିପାରେ ବା କ'ଣ ସବୁ ସମୀକରଣ ହୋଇପାରେ। ଯଦି ଆମେ ସଂଖ୍ୟା ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ 79କୁ ବୃଦ୍ଧି ପାଇଛି, ଅର୍ଥାତ୍ 78 ଥିଲେ, ନୂଆପଡ଼ା ଆସନ ଜିତିବା ପରେ ବର୍ତ୍ତମାନ 79ରେ ପହଞ୍ଚିଛି ସଂଖ୍ୟା। ବିଜୁ ଜନତା ଦଳର ସେମିତି 51ଟି ଆସନ ଥିଲା ନୂଆପଡ଼ାକୁ ମିଶାଇ, ନୂଆପଡ଼ା ହାତରୁ ଯିବା ପରେ ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ 50 ସଦସ୍ୟ ଅଛନ୍ତି ବା ସଂଖ୍ୟା ଅଛି 50। ସେଭଳି କଂଗ୍ରେସ ପାଖରେ 14ଟି ଆସନ ରହିଛି, 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି ଏବଂ ଜଣେ ସିପିଏମ୍ରୁ ଜଣେ ଅଛନ୍ତି। ଏଭଳି ଭାବରେ 147 ହେଉଛି ସଂଖ୍ୟା। ତେଣୁ ସଂଖ୍ୟାକୁ ଯେତେବେଳେ ଆମେ ଦେଖୁଛେ ବା ତର୍ଜମା କରୁଛେ, ବିଶ୍ଳେଷଣ କରୁଛେ, ବୁଝା ପଡ଼ୁଛି କି ଚାରିଟି ଆସନ ଭିତରୁ ଦୁଇଟି ଆସନ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିକୁ ଯାଇପାରେ, ଅର୍ଥାତ୍ ଦୁଇଟି ସଦସ୍ୟ ଭାରତୀୟ ଜନତା ପାର୍ଟିର ଯେତିକି ସଂଖ୍ୟା ଅଛି ସେ ସଂଖ୍ୟାରେ ଅପର ହାଉସ୍କୁ ଭାରତୀୟ ଜନତା ପାର୍ଟି ଆରାମରେ ପଠାଇ ପାରିବ। ସେଭଳି ବିଜୁ ଜନତା ଦଳର ଯଦି ସଂଖ୍ୟା ଦେଖାଯାଏ, ତାହେଲେ ବିଜୁ ଜନତା ଦଳ ମଧ୍ୟ ଗୋଟିଏ ସଦସ୍ୟ ଆରାମରେ ରାଜ୍ୟସଭାକୁ ପଠାଇ ପାରିବ। ବାକି ରହିଲା ଗୋଟିଏ। ତେଣୁ ଯେଉଁ ଅନ୍ୟ ଗୋଟିଏ ରହୁଛି ତାର ସମୀକରଣ ବସିବା ଗୋଟିଏ ତାହା ହିଁ ଆଲୋଚନାର ବିଷୟ କହିଲେ ଭୁଲ ହେବ ନାହିଁ। ସେ ସମୟରେ କ'ଣ ହେବ ପରିସ୍ଥିତି ବା କିଏ କାହାକୁ ସମର୍ଥନ କରୁଛି, ସେଭଳି କିଛି ପରିସ୍ଥିତି ବା ସିଚୁଏସନ୍ ଦେଖିବା ପାଇଁ ମିଳିପାରେ। ଯଦି ଚତୁର୍ଥ ସଦସ୍ୟଙ୍କୁ ପଠାଇବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ଉଭୟଙ୍କୁ ଯଦି ସମର୍ଥନ କରନ୍ତି, ତାହେଲେ ସମ୍ଭବ ହୋଇପାରେ। ଆଉ ଏପଟେ ନା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକି ସଦସ୍ୟ ପଠାଇବ, ସଂଖ୍ୟା କେତେ ରହୁଛି ଭାରତୀୟ ଜନତା ପାର୍ଟି ପାଖରେ ତା ମଧ୍ୟ ଏକ ଆଲୋଚନାର ବିଷୟ ବା ସେ ମଧ୍ୟ ଏକ ସମୀକରଣକୁ ସାମ୍ନାକୁ ଆଣିବ। କିନ୍ତୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯଦି ପରସ୍ପର କିଏ କାହାକୁ ମଧ୍ୟ ସମର୍ଥନ କରନ୍ତି, ତାହେଲେ ସେମାନଙ୍କ ପାଖରେ ଗୋଟେ ସଂଖ୍ୟା ହୋଇଯିବ ଯିଏକି ଅପର ହାଉସ୍କୁ ଜଣକୁ ପଠାଇ ପାରିବେ। ତେଣୁ ସେ ସମୟରେ କ'ଣ ସମୀକରଣ ହେଉଛି ବା କ'ଣ ପରିବର୍ତ୍ତନ ହେଉଛି ତା ଉପରେ ନଜର ରହିବ। ସେ ସମୟର ରାଜନୈତିକ ପରିସ୍ଥିତି କ'ଣ ରହିଛି, ବାଧ୍ୟବାଧକତା କ'ଣ ରହୁଛି, ଆବଶ୍ୟକତା କ'ଣ ରହୁଛି, ତାକୁ ନଜରରେ ରଖି ଏ ନିଷ୍ପତ୍ତି ହୁଏତ କୌଣସି ରାଜନୈତିକ ଦଳ ବା ଦୁଇ ରାଜନୈତିକ ଦଳ ନେଇପାରନ୍ତି। ତେଣୁ ଏ ଚାରିଟି ଆସନର ସମୀକରଣ କିଛି ଏଭଳି ହୋଇପାରେ ବା ଏ ଚାରିଟି ସଦସ୍ୟଙ୍କ ବା ଏଭଳି କିଛି ଭାଗ ହୋଇପାରେ। ଭାରତୀୟ ଜନତା ପାର୍ଟିରୁ 2, ବିଜୁ ଜନତା ଦଳରୁ ଜଣେ ଏବଂ ଏହା ବାଦ କଂଗ୍ରେସ ଏବଂ ବିଜେଡ଼ି ଯଦି ପରସ୍ପର ଭିତରୁ କିଏ କାହାକୁ ସମର୍ଥନ କରନ୍ତି, ତାହେଲେ ଜଣେ ଯାଇପାରନ୍ତି। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଚର୍ଚ୍ଚା ତ ଆରମ୍ଭ ହୋଇଛି, ଯେହେତୁ ଗୋଟେ ଗୁଞ୍ଜରଣ ହେଉଛି, ତା ସହିତ ଲବି ବି ମଧ୍ୟ ନିଜ ନିଜ ସ୍ତରରେ ଆରମ୍ଭ ହେଲାଣି। କିଏ ରାଜ୍ୟସଭା ଯିବେ, କିଏ ଲବିରେ ଅଛନ୍ତି, ଏସବୁ ଚର୍ଚ୍ଚା ମଧ୍ୟ ଆମେ ବର୍ତ୍ତମାନ ସାମ୍ନାକୁ ଆସୁଥିବା ଦେଖୁଛେ ବା ଗୋଟେ ଗୁଞ୍ଜରଣ ସୃଷ୍ଟି କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଦି ଦୁଇଟି ଆସନ କନଫର୍ମ ବା ନିଶ୍ଚିତ, ତାହେଲେ ଏ ଦୁଇଟି ଜାଗାରେ କିଏ କିଏ ଯାଇପାରନ୍ତି? ସର୍ବାଗ୍ରେ ରହିବ ମନମୋହନ ସାମଲଙ୍କ ନାଁ, କାରଣ ସେ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲେ। ଯଦି ନିର୍ବାଚନ ଜିତିଥାନ୍ତେ ହୁଏତ କିଛି କିଛି ମଧ୍ୟ ହୋଇଥାନ୍ତା। ଏମିତି ମଧ୍ୟ ଚର୍ଚ୍ଚା ହୁଏ କି ମୁଖ୍ୟମନ୍ତ୍ରୀ ମଧ୍ୟ ସେ ହେଇଥାନ୍ତେ ଯଦି ସେ ନିର୍ବାଚନ ଜିତି ଯାଇଥାନ୍ତେ। କିନ୍ତୁ ସେ ଯାହା ହେଉନା କାହିଁକି, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି। ତେଣୁ ସେ ହୁଏତ ରାଜ୍ୟସଭା ଯାଇପାରନ୍ତି ଏବଂ ରାଜ୍ୟସଭା ଯାଇ ସେ କେନ୍ଦ୍ରରେ ମଧ୍ୟ କୌଣସି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବା ମନ୍ତ୍ରିମଣ୍ଡଳରେ ରହିପାରନ୍ତି। ଏ ଗୋଟେ ଚର୍ଚ୍ଚା ହେଉଛି। ତେଣୁ ଏ ଏକ ସମ୍ଭାବନା ବା ଚର୍ଚ୍ଚା ଆମେ କହିପାରିବା, ବା ବାସ୍ତବରେ କ'ଣ ହେଉଛି ତାହା ସେ ସମୟ ହିଁ ସ୍ପଷ୍ଟ କରିବ। ଏହା ବାଦ ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି ବା ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ତା ସହିତ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ତାଙ୍କର ଭୂମିକା ଭାରତୀୟ ଜନତା ପାର୍ଟିକୁ ଜିତେଇ ପାରିଥିଲା। ଅର୍ଥାତ୍ ସେ ଭାରତୀୟ ଜନତା ପାର୍ଟି ସମର୍ଥନରେ ରହିଲେ, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କଲେ ଏବଂ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କଲା। ହୁଏତ ତାଙ୍କୁ ମଧ୍ୟ ଏ ଗୋଟିଏ ରିୱାର୍ଡ଼ ବା ପ୍ରାଇଜ୍ ମିଳିପାରେ। ତେଣୁ ବସନ୍ତ ପଣ୍ଡା ମଧ୍ୟ ରାଜ୍ୟସଭାକୁ ଯାଇପାରନ୍ତି। ଭାରତୀୟ ଜନତା ପାର୍ଟିରୁ ଏ ଦୁଇ ଜଣଙ୍କ ନାଁ ବା ଯଦି ଦୁଇଟି ଆସନ କଥା କୁହାଯାଏ, ତାହେଲେ ଏ ଦୁଇଟି ନାଁ ସର୍ବାଗ୍ରେ ଚର୍ଚ୍ଚାରେ ରହିଛି। ବିଶେଶ୍ୱର ଟୁଡୁ ମଧ୍ୟ ଅଛନ୍ତି, ଯିଏକି ନିର୍ବାଚନ ଲଢ଼ି ନଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତେଣୁ ବିଶେଶ୍ୱର ଟୁଡୁ ମଧ୍ୟ ରେସ୍ରେ ଅଛନ୍ତି, ଏକଥା ମଧ୍ୟ କୁହାଯାଉଛି ଏବଂ ବିଶେଶ୍ୱର ଟୁଡୁ ମଧ୍ୟ ରାଜ୍ୟସଭା ଯିବା ପାଇଁ ଇଚ୍ଛୁକ, ହୁଏତ ସେ ବି ରାଜ୍ୟସଭା ଯାଇପାରନ୍ତି। ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଦିଲ୍ଲୀପ ରାୟଙ୍କୁ ଆମେ ସମସ୍ତେ ଜାଣିଛେ, ସେ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଥିଲେ ଏବଂ ସେ ଯାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ରହିଛି। କିନ୍ତୁ ବା ଏ ଗୋଟିଏ ଅନିଶ୍ଚିତତା କୁହାଯାଇପାରେ। ଦିଲ୍ଲୀପ ରାୟ କେତେବେଳେ କ'ଣ ତାଙ୍କର ଭୂମିକା ବା ସେ କ'ଣ କରିପାରିବେ, ଏକଥା ବା କହିବା ମୁସ୍କିଲ। ତେଣୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଦିଲ୍ଲୀପ ରାୟଙ୍କ ପାଖରୁ ଏ ସଂକ୍ରାନ୍ତରେ ଯଦି କୌଣସି ପ୍ରତିକ୍ରିୟା ଆସୁଛି, ତାକୁ ମଧ୍ୟ ବିଶ୍ଳେଷଣ କରିବା ପାଇଁ ପଡ଼ିବ। ସୁଜିତ କୁମାର, ଯିଏକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରୁଛନ୍ତି, କଳାହାଣ୍ଡିରୁ ଆସନ୍ତି ଏବଂ ସେଠି ମଧ୍ୟ ସେ ରାଜନୀତିରେ ବର୍ତ୍ତମାନ ସକ୍ରିୟ ଅଛନ୍ତି କଳାହାଣ୍ଡି ରାଜନୀତିରେ ଏବଂ ନୂଆପଡ଼ାରେ ମଧ୍ୟ ସେ ପ୍ରଚାରରେ ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟିର ପ୍ରଚାରରେ ସେ ବିଭିନ୍ନ ଜାଗାରେ ରହୁଥିଲେ। ତେଣୁ ସୁଜିତ କୁମାର ପୁଣି ଥରେ ରିପିଟ୍ ହେବେ କି? ସୁଜିତ କୁମାର ମଧ୍ୟ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ସେ ମଧ୍ୟ ଇଚ୍ଛୁକ ଅଛନ୍ତି, କାରଣ ସେ ବା ନିଜ ଜାଗା ହିଁ ତାଙ୍କର ଖାଲି ହେଉଛି। ତେଣୁ ସେ ଜାଗାରେ ପୁଣି ଥରେ ସେ ଯିବା ପାଇଁ ଲବିରେ ଥିବା କୁହାଯାଉଛି। ଭାରତୀୟ ଜନତା ପାର୍ଟିର ଏଇ କିଛି ଜଣଙ୍କ ନାଁ ସର୍ବାଗ୍ରେ ଚର୍ଚ୍ଚା ହେଉଛି। ଏହା ବାଦ ମଧ୍ୟ ଅନେକ କିଛି ନାଁ ରହିଛି, ଯେଉଁମାନେ କି ନିଜ ନିଜ ସ୍ତରରେ ଲବି ଆରମ୍ଭ କରିଥିବା ମଧ୍ୟ କୁହାଯାଉଛି ଏବଂ ସେମାନେ ମଧ୍ୟ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳର ଗୋଟିଏ ଆସନ ପଡ଼ିପାରେ, ଅର୍ଥାତ୍ ଯେଉଁ ଚାରିଟି ଆମେ ବା ସଦସ୍ୟଙ୍କ ସଂଖ୍ୟା କହୁଛେ, ତା ଭିତରୁ ଭାରତୀୟ ଜନତା ପାର୍ଟି ହାତରେ ଦୁଇ, ବିଜୁ ଜନତା ଦଳ ହାତରେ ଗୋଟିଏ ଏବଂ କଂଗ୍ରେସ ଏବଂ ବିଜେଡ଼ି ଯଦି ପରସ୍ପର ଭିତରୁ କିଏ କାହାକୁ ସମର୍ଥନ କରନ୍ତି, ତାହେଲେ ସମ୍ଭବ ଆଉ ଜଣେ ପ୍ରାର୍ଥୀ ରାଜ୍ୟସଭା ଯିବେ। ତେଣୁ ବିଜୁ ଜନତା ଦଳର ଯେଉଁ ଗୋଟିଏ ସଂଖ୍ୟା ରହିଛି ବା ଗୋଟିଏ ସଦସ୍ୟ ହାତରେ ରହିଛି, କାହାକୁ ଅପର ହାଉସ୍କୁ ପଠାଇପାରେ ବିଜୁ ଜନତା ଦଳ, ଏ ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁ ସବୁଠୁ ଆଗୁଆ ରହିଛି। ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ବିଜୁ ଜନତା ଦଳର ବର୍ତ୍ତମାନ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସେ ସକ୍ରିୟ ଅଛନ୍ତି, ବିଜୁ ଜନତା ଦଳର ବା ସଦସ୍ୟ ହୋଇ ଅଛନ୍ତି ଏବଂ ସେ ଯାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଏହା ବାଦ ଆଉ ଏକ ନାଁକୁ ନେଇ ଚର୍ଚ୍ଚା ହେଉଛି, ଯାହା ରାଜ୍ୟବାସୀଙ୍କ ମନରେ ମଧ୍ୟ ନିଶ୍ଚୟ ରହିଥିବ କି ସମ୍ଭବତଃ ଏହା ମଧ୍ୟ ହୋଇପାରେ। ସେ ନାଁ ହେଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ପତ୍ନୀ। କାରଣ ସେ ଚାକିରି ପରେ ବର୍ତ୍ତମାନ ଅବସର ନେବା ପରେ ସେ ହୁଏତ ରାଜନୀତିରେ ଜଏନ୍ କରିପାରନ୍ତି ବା ସିଧାସଳଖ ରାଜନୀତିକୁ ସେ ଆସିପାରନ୍ତି। ତେଣୁ ଏ ଗୋଟିଏ ମଧ୍ୟ ସମ୍ଭାବନା ଦେଖାଦେଉଛି। ତେଣୁ ଏ ଦୁଇ ଜଣଙ୍କ ନାଁ ବିଜୁ ଜନତା ଦଳ ପକ୍ଷରୁ ଚର୍ଚ୍ଚାରେ ରହିଛି, ସଂତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏହା ବାଦ ମଧ୍ୟ ଆଉ କିଛି ନେତା ଅଛନ୍ତି, ଯେଉଁମାନେ କି ରାଜ୍ୟସଭା ରେସ୍ରେ ରହିଛନ୍ତି ବା ସେ ସମୟ ଆସିବା ବେଳକୁ ହୁଏତ ଆଉ କିଛି ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ମଧ୍ୟ ସେୟା, ଯେତିକି ନାଁ ଆମେ ଚର୍ଚ୍ଚାକୁ ଆଣିଛେ ବା ଚର୍ଚ୍ଚା କରୁଛେ, ଏହା ବାଦ ମଧ୍ୟ ହୁଏତ ସମୟ ପାଖେଇ ଆସିବା ପରେ ଆଉ କିଛି ନୂଆ ନାଁ ମଧ୍ୟ ଆସିପାରେ। ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ସେହିଭଳି ବା ଚତୁର୍ଥ ଆସନ ବା ଚତୁର୍ଥ ସଦସ୍ୟ କିଏ ହୋଇପାରନ୍ତି, ଯଦି କଂଗ୍ରେସ ଏବଂ ବିଜୁ ଜନତା ଦଳ ପରସ୍ପରକୁ ଭିତରୁ କିଏ କାହାକୁ ସମର୍ଥନ କରନ୍ତି? ତେଣୁ ଏହା ମଧ୍ୟ ଏକ ରୋଚକ ସ୍ଥିତି ସୃଷ୍ଟି କରିବ, କାରଣ ଆମେ ବର୍ତ୍ତମାନ ସମୟର କିଛି କିଛି ଏଇ ବର୍ଷେ ଭିତର ରାଜନୀତି ଯଦି ଆମେ ଦେଖିବା, କେତେବେଳେ ବିଜୁ ଜନତା ଦଳକୁ କଂଗ୍ରେସ ଟାର୍ଗେଟ କରୁଛି, କେଉଁଠି ସମର୍ଥନ ମାଗୁଛି, ଏଭଳି କିଛି ସ୍ଥିତି ଆମେ ଦେଖିଛେ। ଅନାସ୍ଥା ସମୟରେ କଂଗ୍ରେସ ସମର୍ଥନ ମାଗୁଥିଲା। ସେଭଳି ନୂଆପଡ଼ାରେ ଭକ୍ତ ଦାସ କହିଲେ କି ବିଜେଡ଼ି ପାଇଁ ଆମେ ହାରିବା ପାଇଁ ଯାଉଛୁ ବା କଂଗ୍ରେସ ହାରିବା ପାଇଁ ଯାଉଛି। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ବି ଏଭଳି କିଛି ରାଜନୈତିକ ବର୍ତ୍ତମାନ ଘମାସାନ ଜାରି ରହିଛି। ତେଣୁ ସେ ସମୟକୁ ଅପେକ୍ଷା ରହିବ, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେଉଛି, କଂଗ୍ରେସର ଆଭିମୁଖ୍ୟ କ'ଣ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସେ ସମୟରେ କ'ଣ ସବୁ ସୁଯୋଗ ମିଳିପାରେ ବା ଚତୁର୍ଥ ଆସନ ପାଇଁ, ଚତୁର୍ଥ ସଂଖ୍ୟା ପାଇଁ ଭାରତୀୟ ଜନତା ପାର୍ଟି କ'ଣ ସବୁ ଯୋଜନା ରଣନୀତି କରିପାରେ।